ନମସ୍କାର, ସପ୍ତାହ ଯାକର ତମାମ ଖବର ସହ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭିକୁ କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆଉ ଜମାରୁ ବି ଡେରି ନକରି ଆରମ୍ଭ କରିବା ବିକଳ ଟିଭିର ବିଶେଷ କାର୍ଯ୍ୟକ୍ରମ, ଯାହାକି ଏବେ ଘର ଭିତର ଓ ବାହାର ସବୁଆଡ଼େ ସୁପରିଚିତ, ମେକିଂ ନ୍ୟୁଜ୍। ବନ୍ଧୁ, ଦୁଇ ଜଣ ଅତିଥି ଆମ ଷ୍ଟୁଡିଓରେ ଆସି ଅଲରେଡ଼ି ପହଞ୍ଚି ସାରିଲେଣି ଏବଂ ତାଙ୍କ ମଧ୍ୟରେ ଆରମ୍ଭ ହୋଇସାରିଲାଣି ଖୋବାଖୋବି ଏବଂ ଝଗଡ଼ା ମଧ୍ୟ। ତେବେ ଚାଲନ୍ତୁ ଆଉ ଡେରି ନକରି ତାଙ୍କ ପାଖକୁ ଡାଇରେକ୍ଟ ପଳେଇବା ଏବଂ ବୁଝିବା ଘଟଣା ସମ୍ପର୍କରେ। ମ୍ୟାଡ଼ାମ୍, ଆପଣ ଦୁଇ ଜଣଙ୍କୁ ସ୍ୱାଗତ ବିକଳ ଟିଭିକୁ। ଆଚ୍ଛା, ଇଏ କୁହନ୍ତୁ, ଆପଣଙ୍କର ପରିଚୟ ଦିଅନ୍ତୁ।
Myself, Rosie, Rosaline.
ଫୁଲେଇ ଖଣ୍ଡେ।
ଆପଣଙ୍କ ନାଁ ରୋଜି?
Yes, sir.
Rosaline.
Yeah.
ବଢ଼ିଆ ନାମ। ଠିକ ଅଛି। ମ୍ୟାଡ଼ାମ୍, ଆପଣ?
ସାର୍, ମୁଁ ହେଲି ଶକୁନ୍ତଳା, ଶକୁନ୍ତଳା ପରିଡ଼ା।
ଶକୁନ୍ତଳା ପରିଡ଼ା।
ହଁ।
ଅତି ସୁନ୍ଦର, ଅତି ସୁନ୍ଦର।
Boring name, Shakuntala.
ଏଇ, କଣ ବୋରିଂ ଲୋ? କଣ ବୋରିଂ? ମୋ ନାଁଟା ଭାରି ତତେ ବୋରିଂ ଲାଗିଲା, ତୋ ନାଁଟା ଭାରି ଯେମିତି ବଢିଆ।
ନା, ମୁଁ ବୁଝିପାରୁନି, ଆପଣ ଦି ଜଣ ଝଗଡ଼ା କରିବା ପାଇଁ ଆସିଛନ୍ତି କି ଏଠିକି?
ନା, ଝଗଡ଼ା କଣ ସାର୍, ଝଗଡ଼ା କଣ? ମୁଁ ତ ମୋ ନାଁଟା କହିଲି, ମୋ ନାଁ ହଉଛି ଶକୁନ୍ତଳା, ମୁଁ କହିଲି ଶକୁନ୍ତଳା। ୟାର କଣ ହେଇଯାଉଛି?
ନା, ନା ମ୍ୟାଡ଼ାମ, ଦେଖନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ବେଳୁ ମୁଁ ଦେଖୁଛି ଆପଣ ଦି ଜଣ ଉଭୟଙ୍କ ମଧ୍ୟରେ ଚାଲିଛି ଆପଣଙ୍କର କ'ଣ ପାଟିତୁଣ୍ଡ।
ୟାକୁ ଏତେ ଖରାପ ଲାଗିଗଲା?
No, sir. Actually problem ହେଉଛି ଆଙ୍କୁ ଫ୍ୟାସନ୍ ବିଷୟରେ କିଛି ବି ଜଣା ନାହିଁ, ତେଣୁ ସିଏ ମୋତେ କଣ୍ଟିନ୍ୟୁଅସଲି ମୋ ଫ୍ୟାସନ୍ ଉପରେ ଟିପ୍ପଣୀ ଦେଇ ଚାଲିଛନ୍ତି।
ଏଇଥିପାଇଁ ଆପଣ ଆସିଛନ୍ତି ଏଠିକି? ମୋତେ କହିଲେ, ଆପଣ କ'ଣ କରନ୍ତି? ପ୍ରଥମେ କ'ଣ କରନ୍ତି ଆପଣ?
ଆକ୍ଚୁଆଲି ସାର୍, ମୁଁ ନା ବିଟେକ୍ ଫାଇନାଲ ଇୟର କରୁଛି।
ଓ, ବିଟେକ୍ ଫାଇନାଲ ଇୟର ଆପଣ ପଢୁଛନ୍ତି ଆପଣ?
Yes, sir. ଆଜ୍ଞା।
ଆଚ୍ଛା, ଅତି
ଫୁଲେଇ ଖଣ୍ଡେ ସାର୍, ଇଏ ଆମ ସ୍କୁଲରେ, ଆମ ଗାଁ ସ୍କୁଲରେ ସପ୍ତମ ପର୍ଯ୍ୟନ୍ତ ମୋ ସାଙ୍ଗରେ ପଢୁଥିଲା। ବିଟେକ ଫାଇନାଲ ଜାଣିଛନ୍ତି ନା? ଏଇ ଯୋଉ ଆମ ଗାଁରେ ଯୋଉ ମଣିଆଦା ନାହାନ୍ତି ନା, ଇଏ ମଣିଆଦା ଆମ ଘର ଦିଟା ଘର ଛାଡ଼ିଦେଲେ ତାଙ୍କ ଘର।
ମଣିଆଦା କିଏ?
ଇଏ ମଣିଆଦାଙ୍କ ଝିଅ ଇଏ ହେଲା। ଇଏ ମାମୁଁ ଘର ଏଇ ଭୁବନେଶ୍ୱର ଟାଉନରେ କୋଉଠି ଗୋଟେ, ଏଇଠି ରହିକି ପଢୁଛି ବୋଲି ଭାରି ଷ୍ଟାଇଲ। ନହେଲେ ସପ୍ତମ ପର୍ଯ୍ୟନ୍ତ ଆମେ ସାଙ୍ଗ ହେଇକି ସ୍କୁଲ ଯିବୁ, ଆମ ବେଗରେ ଆମ୍ବୁଲ, ଆମ୍ବ, ଲଙ୍କାଗୁଣ୍ଡ, ଲୁଣ ସବୁ ପୁରେଇକି ନେଇଥାଉ। ଇଏ ବି ନେଇକି ଯାଇଥାଏ। ଫୁଲେଇ ହଉଛି ଏଇନେ।
ସିଏ ତ ଠିକ ଅଛି, ପୁରୁଣା କଥା, କିନ୍ତୁ ଏବେ କ'ଣ ଆପଣଙ୍କର ତାଙ୍କ ପାଖରେ କ'ଣ ଅସୁବିଧା ରହିଛି?
ଅସୁବିଧା ସାର୍ ଦେଖନ୍ତୁ, ମାନେ ଇଏ ଗୋଟେ ଏମିତିଆ ଝିଅ, ଆମେ ଗାଁରେ ରହୁଛୁ, ଇଏ ହଉଛି ଭୁବନେଶ୍ୱର ଟାଉନରେ ରହୁଛି।
ହଁ, ହୁଁ ହୁଁ
ଟାଉନରେ ରହୁଛି ବୋଲି ଆମକୁ ସେ ଭାରି ଘୃଣା କରୁଛି।
କ'ଣ ମ୍ୟାଡ଼ାମ, ଘୃଣା କରିବାର କାରଣ?
ସାର୍ ଦେଖନ୍ତୁ, ଆକ୍ଚୁଆଲି ସାର୍, ଏମାନଙ୍କୁ ଫ୍ୟାସନ୍ ବିଷୟରେ କିଛି ବି ନଲେଜ ନାହିଁ, ସେଥିପାଇଁ ଏମାନେ ମୋତେ ଭଲ ଲାଗନ୍ତିନି। ଏମାନଙ୍କୁ ଜଣା ଅଛି ନୁଡଲ୍ସ, ପିଜା, ପାସ୍ତା, ଓଟ୍ସ ଏସବୁ କ'ଣ ଥାଏ, ସେଥିପାଇଁ ଏମାନଙ୍କୁ I don't like.
ଏଇ କଥା
ଦେଖୁଛନ୍ତି ନା ସାର୍, ମାନେ ଏତେ ଫୁଲେଇ ହଉଛି, ଆମକୁ ସବୁବେଳେ ଛୋଟ ନଜରରେ ଦେଖିବ।
ଠିକ ଅଛି ମ୍ୟାଡ଼ାମ, ତାଙ୍କର ଯାହା ଇଚ୍ଛା ସିଏ ସେଇଆ କରିବେ, ଆପଣଙ୍କର ଯାହା ଇଚ୍ଛା ଆପଣ ସେଇଆ କରିବେ। ଏତେ ଝଗଡ଼ା ଲାଗିବାର କ'ଣ ଅଛି ମୁଁ ବୁଝିପାରୁନି।
କଣ ଆପଣ ଆଉ ବୁଝିପାରୁନାହାନ୍ତି କଣ? ମୁଁ କିଛି ବୁଝିପାରୁନି। ଇଏ ଦିନେ ସାର୍, ଇଏ ହଉଛି ଭୁବନେଶ୍ୱରରୁ ଗାଁକୁ ଆଇଥିଲା, ମୁଁ ମୋର ସେଇଠି ଥିଲି ହେଲା। ଇଏ ଆସି ପହଞ୍ଚିଲା, ମୁଁ ତାକୁ ଦେଖୁଛି, ମୁଁ କହିଲି ଏଇଟା ଆମ ରୋଜିନା ନା ଲୋ? ସାର୍, ଆପଣ ବିଶ୍ୱାସ କରିବେନି, ମୁଁ ତା ରଙ୍ଗ ଢଙ୍ଗ ଦେଖିକି ମୁଁ ବୁଝିପାରିଲିନି ଆମ ରୋଜିନା ବୋଲି। ମୁଁ ତାକୁ ଡାକି ଡାକି ତା ପାଖକୁ ପଳେଇଛି ଆଉ।
Bloody nonsense. Auto photo କିଛି ବି ଗୋଟେ ନାହିଁ, କେମିତିକା ଗାଁ।
ଖାଇଦେ, ପିଇଦେ ତୋରାଣି, ପିଇଦେ, ପିଇଦେ। ଉଫ୍, ଏଇଟା ଚିହ୍ନିଲା ଚିହ୍ନିଲା ତ ଲାଗୁଛି, ଏ ଝିଅଟା କିଏ ଏବେ? ଏଇଟା ରୋଜିନା କି? ଏ ଲୋ ରୋଜିନା, ଏ ରୋଜିନା, କୋଉଦିନ ଆଇଲୁ ଲୋ?
Don't touch me!
ଆଇଲୁ ନାନା, ଟିକେ ପଡିଗଲା ରାଗ ନା କଣ?
Bloody girl!
କୋଉଦିନ ଆଇଲୁ କହୁନୁ ଟିକେ।
Hey, hey, don't touch me! Makeup ଖରାପ ହେଇଯିବ। What is Rojina? Call me Rosie. ତମ ଦେହରୁ ଗୋବର ଗ୍ୟାସ୍ ଆସୁଛି।
ଆଲୋ, ଗୋବର ଧରିଥିଲି, ଗୋବର ହାତରେ କଣ ଟଚ୍ କରିବି? ତତେ ଭାରି ଗନ୍ଧ ହଉଛି।
E smell, please leave me.
English ଭାରି କହୁଛୁ, କଣ ଲୋ, ପଢୁଥିଲୁ କି ଯାଇକି ଆହୁରି ସିଆଡେ? ଭାରି ଇଂଲିଶ ଚପଉଛୁ। ଏଇ ବାଟେ ସିଙ୍ଗାଣି ନା କି ନାକର ସିଙ୍ଗାଣି ଧରି ଯାଉଥିବୁ, ସିଙ୍ଗାଣି ପଛୁ ନା। କହିଲା କଣ don't touch. Rojina, ଆଲୋ ମୁଁ ପା ଶଙ୍କୁଲା, ମତେ ଚିହ୍ନି ପାରୁନୁ ନା? ମତେ ଚିହ୍ନିବୁ, ଆମେ ସାଙ୍ଗ ସ୍କୁଲ ଯାଆନ୍ତି, ଏଇ ବାଟେ ଦେଇକି ଆମ୍ବୁଲ ଦଳି ଖାଆନ୍ତି, ତୋର ମନେ ନାହିଁ କିଛି?
Shanku.
ହଁ, ମନେ ପକେଇଛି ଶଙ୍କୁ।
What rubbish name! ଏ ଛି! Excuse me, Shanku, ତମେ ଯିଏ ବି ହୋ, ତମେ ତମ ବାଟରେ ରୁହ, ମତେ ମୋ ବାଟରେ ଯିବାକୁ ଦିଅ।
ର ର ର ର ର ର ର ର, ତୁ ଏଇ ଯୋଉ ଗାଁକୁ ଆଇଛୁ, ଏଡ଼ିକି ଖଣ୍ଡେ ଜାମା ପିନ୍ଧିକି ଆଇଛୁ, ତୁ କଣ ଭାବୁଛୁ? ଗାଁରେ ଦେଖିଲେ କଣ ଭାବିବେ କହନି, ଗୋଟେ ଆମ ରୋଜିନା ଆଇଛି ଗୋଟେ ଏଡ଼ିକି ଟିକି ଜାମା ପିନ୍ଧିକି।
What nonsense! It's called fashion. You know fashion?
ମୁଁ ବି ଫ୍ୟାସନ ଜାଣେ ଲୋ। କହିଲା କଣ ଫ୍ୟାସନ, ଏତେ ଯଦି ଫୁଲେଇ ହବୁ, ଗୋବର ନେଇକି ତା ମୁହଁରେ ଘଷିଦେବି।
What is ଗୋବର?
ଗୋବର ଦେଖିବୁ କଣ?
Please, please, leave me alone, please.
କଣ କହିଲେ ନା? ଗୋବର କଣ ନା ଗୋବର ତୁ ଜାଣିନୁ।
Bloody ଗାଉଲି ଗାଲି, ମୁଁ ତତେ ଦେଖିଦେବି ରହ, ତତେ ଦେଖିଦେବି ରହ।
ଯା ମ, ଏଡ଼ିକି ଟିକେ ପିନ୍ଧିକି ଚାଲିଛି, କହିଲେ ବ୍ଲଡି ଗାଉଲି ଗର୍ଲ। ଚାଲ ଏଇଠୁ, ମତେ କଥା କହିବ।
ଏ ଭଗବାନ! ଶକୁନ୍ତଳା ମ୍ୟାଡ଼ାମ, ଆପଣ ରୋଜି ମ୍ୟାଡ଼ାମଙ୍କର ଇଏ କି ଅବସ୍ଥା କଲେ? ବଡ଼ ସାଂଘାତିକ ଲୋକ ଆପଣ। କ'ଣ ହେଲା ମ୍ୟାଡ଼ାମ?
ଆକ୍ଚୁଆଲି ସାର୍, ସେଇଦିନ ସେ ଘଟଣା ମନେ ପଡ଼ିବାକୁ ମୋତେ ଖାଲି ବାନ୍ତି ଲାଗି ଆସୁଛି। ଛି ଛି, କି ସ୍ମେଲ୍ ସାର୍! ମୁଁ ନା ପୁରା ଗୋଟେ ୱିକ୍ ପର୍ଯ୍ୟନ୍ତ କିଛି ବି ଖାଇପାରି ନାହିଁ, ଏତେ ଗନ୍ଧ।
ନା, ଲାଗୁଛି ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ପୁରା ଝଡ଼ିଗଲେଣି। ମ୍ୟାଡ଼ାମ, ଆପଣ ଏମିତି କାମ କେମିତି କଲେ? ଆପଣ 7 ଦିନ ହେଲା ଆସି କିଛି ଖାଇପାରୁନାହାନ୍ତି।
ନା, କଣ? କଣ କିଛି ତ ଅସୁବିଧା ନାହିଁ। ମୋ ଆଗରେ ଏମିତି ଷ୍ଟାଇଲ ମାରିବା କଣ ଦରକାର ଥିଲା ତାର? ନା, ଆମେ ଗାଁ ଝିଅ, ଆମେ ଘର କାମ କରିବୁନି? ଆମେ କଣ ଏତେ ଫୁଲେଇ ହଉଥିଲା କାଇଁ ଆସିକି?
ମ୍ୟାଡ଼ାମ, ଆପଣ ଏମିତି ପୁଅ ପିଲା ଭଳିଆ ବ୍ୟବହାର କ'ଣ କରୁଛନ୍ତି? ଠିଆ ହଉଛନ୍ତି, ମୁଁ କିଛି ବୁଝିପାରୁନି। ମାରିବେ ନା କଣ?
ଆମେ କର୍ମଚଞ୍ଚଳ ଝିଅ ଗୁଡା।
ସାର୍, ଆକ୍ଚୁଆଲି ଶୁଣନ୍ତୁ, ସେ ଏମିତି ଯୋଉ ସ୍ମେଲ୍ ଥିଲା, ମାନେ କେତେ ଦିନ ପର୍ଯ୍ୟନ୍ତ ମୁଁ ଯେତେ ଡିଓ ଲଗେଇଲେ ବି, ଯେତେ ହେଭି ମେକଅପ୍ ନେଲା ପରେ ବି ସେ ଗନ୍ଧ ବିଲକୁଲ ଯାଇନାହିଁ।
ଇଏ କି ଲଜିକ୍, ମୁଁ କିଛି ବୁଝିପାରୁନି। ଶକୁନ୍ତଳା ମ୍ୟାଡ଼ାମ, ମୁଁ କିଛି ବୁଝିପାରୁନି। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶକୁନ୍ତଳା ମ୍ୟାଡ଼ାମ ଏବଂ ରୋଜି ମ୍ୟାଡ଼ାମ। ଜଣେ ହେଉଛନ୍ତି ଖୁବ୍ ମଡର୍ଣ୍ଣ, ଆଉ ଜଣେ ହେଉଛନ୍ତି ନିଛକ ଗାଁର ଝିଅ।
ଗାଁର ଝିଅ କଣ ସାର୍? ନା, ଗାଁର ଝିଅ କଣ? ଆପଣ କଣ କହିଲେଣି ଗାଁର ଝିଅ ବୋଲି? ନା, ଆମେ ଆଉ ମଡର୍ନ ନୁହଁ ବୋଧେ ନା କଣ? ମୁଁ ବୁଝିପାରୁନି। ଆମେ ଗାଁରେ ଜନ୍ମ ହେଇକି ଗାଁରେ ବଢିଛୁ ବୋଲି ଆମେ ଆଉ କିଛି ଫ୍ୟାସନ ଶିଖିନୁ?
ଓ ରିଏଲି? ତୁମକୁ ଫ୍ୟାସନ ବିଷୟରେ କିଛି ଜଣା ବି ଅଛି? ସେଇ ଗାଈ ଗୋବର ଗଛ ଛଡ଼ା ଛଡ଼ା। ହଁ, ସନ୍ଧ୍ୟାବେଳେ ଯୋଉ ନଈ କୂଳକୁ ଟଏଲେଟ୍ କରିବା ପାଇଁ ଯାଉଛ, ଛି, ଦ ବ୍ଲଡି ଗାଉଲି ଗର୍ଲସ, ଛି, ନ୍ୟାଷ୍ଟିକ୍।
କ'ଣ ମ୍ୟାଡ଼ାମ, ଆପଣ କହିଲେ ସନ୍ଧ୍ୟାବେଳେ ଟଏଲେଟ୍ କରିବା ପାଇଁ ନଈ କୂଳ? ତାମାନେ ଆପଣ ପୁରା ସ୍ୱଚ୍ଛ ଭାରତ ଅଭିଯାନଟାକୁ ପୁରା ମାନେ ମତେ ଲାଗୁଛି ମାଟିରେ ମିଶେଇ ଦେବେ।
କଣ ମିଶେଇଲୁ ମାଟିରେ? ମୁଁ ତ କିଛି ବୁଝିପାରୁନି। ମାନେ ଆପଣ କଣ କହୁଛନ୍ତି? ଆମ ଘରେ ଟଏଲେଟ୍ ନାହିଁ ନା ଆମ ଘରେ ଗାଧୁଆର ନାହିଁ ମ? ଆମର ଏଇଥର ଯୋଉ ଆମର ଯୋଉ ବଡି ପାଣିଟା ଆସିଥିଲା, ବାତ୍ୟାଟା ହେଇଥିଲା, ଏଥର ଯୋଉ ବନ୍ୟାଟା ହେଇନଥିଲା ନା?
ହଁ।
ଆମ ରାସ୍ତା ସାରା ପାଣି, ଆଉ ବନ୍ଧ ପୁରା ଉବୁଟୁବୁ, ପୁରା ନଈ ଫୁଲ ହେଇଯାଇଥିଲା ପାଣିରେ। ଆମେ ତ ପୁଣି ଘରେ ଥିବା ଏଇ ଯୋଉ ଟଏଲେଟରେ ପୁଣି ବ୍ୟବହାର କଲୁ ନା ନାହିଁ? ହଁ, ଦେଖାଇଲେ ମତେ। କିନ୍ତୁ ସାର୍ ଟିକେ
ତାମାନେ ଅଲଗା ଟାଇମରେ?
ସେ ଟିକେ ଆମେ ଟିକେ ଯାଉ ଆଉ କଣ। ଏ ସାର୍, ଆମ ବୁଝିଲେ ନା, ଆମ ଗାଁରେ ଏଇ ଯୋଉ ଝୁନା, ବୁଲ, ରଙ୍ଗ, ସୁନା, ସୁଜା ଦେଇ ଏସବୁ ଯୋଉ ସବୁ ଅଛନ୍ତି ମୋ ସାଙ୍ଗମାନେ ମ, ଆମ ଗାଁ ଝିଅ ସବୁ, ଆମ ସବୁ ଟିକେ ଭାରି ଆମର ଭାରି କଥାବାର୍ତ୍ତା ଟିକେ ହଉ, ସାଙ୍ଗସାଥି ଗପ ହବୁ ନାଇଁ ନା? ଆମେ ଟିକେ ଯାଉ, ଟିକେ ନଈ ବନ୍ଧ ଟିକେ ବୁଲୁ, ଗପୁ, ଟିକେ ପବନ ବାଜେ, ବଢିଆ ଲାଗେ, ଟିକେ ବୁଲି ବାଲିକି ଆସୁ। ଆଉ ଇଏ ଏଇ କଥାକୁ ସେ ମତେ ଚଟି ଖେଇକି କହିବ ନା ଟଏଲେଟ କଥା ଉଠେଇବ। ଛି! ଆପଣ ବି ଗୋଟେ ସରିଆ ଲୋକଟେ ହେଇକି ଗୋଟେ ପାଠଶାଠ ପଢୁଛନ୍ତି, ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଦର୍ଶକ ବନ୍ଧୁ, ମାର୍କ କରିପାରୁଥିବେ ତାଙ୍କ କଥାରୁ ଯେ ସେ ନଈ କୂଳକୁ ଗଲେ ଟଏଲେଟ୍ ତାଙ୍କୁ ସୁବିଧା ଲାଗେ।
ମାନେ ଏଇ ସବୁ କଥା ଆପଣ ଆସିକି ଏଇଠି ସବୁ ଟିଭି ଆଗରେ
ମ୍ୟାଡ଼ାମ, ମୁଁ କହୁନି, ଆପଣ କହୁଛନ୍ତି।
ନାଇଁ, ସାର୍, ଶୁଣନ୍ତୁ, ଆହୁରି କ'ଣ ସବୁ ପ୍ରୋବ୍ଲେମ୍ସ ରହିଛି। ଆଙ୍କୁ ଆକ୍ଚୁଆଲି ଫ୍ୟାସନ୍ ବିଷୟରେ କିଛି ବି ଜଣା ନାହିଁ। ଇଏ ମୋର ଡ୍ରେସ୍ ଉପରେ, ମୋ ଷ୍ଟାଇଲ୍ ଉପରେ ଟିପ୍ପଣୀ ଦେଉଛନ୍ତି। ପଚାରିଲେ ଟିକେ କ'ଣ ପାଇଁ ମୋ ଡ୍ରେସ୍ରେ ତାଙ୍କୁ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି।
କ'ଣ ମ୍ୟାଡ଼ାମ ଅସୁବିଧା ହେଉଛି?
ଗୋଟେ
ସେ ତ ନା, ମୋର କହିବା କଥା, ସେ ତ ପିନ୍ଧିଛନ୍ତି। ଆପଣ ଯେମିତି କଥାବାର୍ତ୍ତା କରୁଛନ୍ତି ଯେମିତି ସେ କିଛି ପିନ୍ଧି ନାହାନ୍ତି। ଆଜିକାଲି ଯେଉଁ ମଡର୍ଣ୍ଣ ଯୁଗ, ପିଲାମାନେ କେତେ ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି, ନିଜକୁ ଏକ୍ସପୋଜ କରିବା ପାଇଁ କଟା ଫଟା ଛିଟା ଯାହା ପାରୁଛନ୍ତି ପିନ୍ଧୁଛନ୍ତି। ସେ ତାଙ୍କର ଇଚ୍ଛା ହେଲା, ସେ ସେମିତି ପିନ୍ଧିଲେ। ଆପଣ ବି ପିନ୍ଧିପାରିବେ, ତାର ଅସୁବିଧା କ'ଣ?
ନା, ଅସୁବିଧା ମତେ ଗୋଟେ କଥା କୁହନ୍ତୁ, ଆମେ ଯୋଉ ଲୁଗାପଟା ପିନ୍ଧୁଛନ୍ତି କଣ ପାଇଁ ପିନ୍ଧୁଛନ୍ତି? ଦେହ ଲୁଚେଇବାକୁ ନା?
ହଁ।
ଇଏ ରୋଜିନା, ଟିକେ ଠିଆ ହେଲୁ। ଏ ଦେଖିଲେ, ଇୟାର କୋଉ ପଟୁ ଦେହଟା ଲୁଚୁଛି? ମତେ ଟିକେ ଏତିକି କୁହନ୍ତୁ। ଏପଟେ କଟା, ସେପଟେ ଫଟା। ଇଏ ଦେହଟା ଲୁଚଉଛି ନା ଦେହଟା ଦେଖାଉଛି, ମୁଁ ବୁଝିପାରୁନି। ଇଏ ଜାମା ପିନ୍ଧୁଛି ଦେହ ଲୁଚେଇବା ପାଇଁ ନା ଦେଖେଇବା ପାଇଁ?
ଦେଖନ୍ତୁ ମ୍ୟାଡ଼ାମ, ସିଏ ମଡର୍ଣ୍ଣ ସୋସାଇଟିରେ ବଢ଼ିଛନ୍ତି, ସେ ତାଙ୍କର ସେମିତିଆ ପିନ୍ଧିଲେ କ'ଣ ଅସୁବିଧା ଅଛି ଏଥିରେ?
ମାନେ ଏଇ ରୋଜିନା ହେଲା ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆମ ସାଙ୍ଗେ ଯୋଉ ପଢୁଥିଲା, ଗୋଟେ ପ୍ୟାଣ୍ଟ ପିନ୍ଧିଥିବ, ଗୋଟେ ଫ୍ରକ୍ ପିନ୍ଧିଥିବ, ସିଏ ବି ନୁଙ୍ଗୁରା ମୁଙ୍ଗୁରା ହେଇଥିବ, ଚିରା ମିରା ହେଇଥିବ ଫ୍ରକ୍ଟା। ଏ ନାକରୁ ସିଙ୍ଗାଣି ବହି ଯାଉଥିବ, ସେ ତାକୁ ଏମିତି ଚାଟିକି ଚାଟି ଦିଏ ହାତରେ। ମୁଁ ତାକୁ ଦେଖିନି, ଏ ଛୁଆ ବେଳେ ମୋରି ସାଙ୍ଗରେ ଯାଉଥିଲା। ମୁଁ ଯାହା ଟିଫିନ ନେଇଥିଲି, ସେ ଆମ ବ୍ୟାଗରେ ଆମ୍ବୁଲ ଥିବ, ଆମ୍ବୁଲ ସେଇ ସିଙ୍ଗାଣି ବହି ଯାଉଥିବ, ସେ ତାର ଦେହରେ ଆମ୍ବୁଲକୁ ଚାଖି ପକଉଥିବ। ଛି, ଏଇନେ ସିଏ ମଡର୍ନ ହେଇଗଲା, ଏଇନେ ସିଏ ଆଉ ପଖାଳକୁ ଚିହ୍ନି ପାରୁନାହିଁ।
ମାନେ ଦେଖନ୍ତୁ, ବ୍ରେକଫାଷ୍ଟରେ ମୁଁ ନୁଡଲ୍ସ ଟିକେ ଖାଇବାକୁ ଭଲ ପାଏ, ନହେଲେ ଇଡଲି, ସାମ୍ବର, ବରା କି ଦୋସା। ଆଉ ଯଦି ଟାଇମ୍ ନାହିଁ ତାହେଲେ ଡ୍ରାଏ ଫ୍ରୁଟ୍ସ ହେଲେ ଟିକେ ଚଳେ। ଆଉ ଲଞ୍ଚ ଟାଇମ୍ରେ ନିଶ୍ଚିନ୍ତ ଭାବେ ମୁଁ ଟିକେ ବ୍ରାଉନ୍ ରାଇସ୍ ଖାଇବି, କାହିଁକିନା ଫିଗର ବି ଟିକେ ମେଣ୍ଟେନ୍ କରିବା।
ଜଣା ପଡୁଛି ଆପଣଙ୍କ ଫିଗରରେ ଆପଣ ଖାଦ୍ୟ ଠିକ ଠାକ ମେଣ୍ଟେନ୍ କରୁଥିବେ ବୋଲି।
ଡିନର ଟାଇମ୍ରେ ସେମିତି କିଛି ହାଲକା ଫୁଲକା, ଯେମିତିକି ଆମର ମସଲା ରୋଟି ହଉ କି ଏମିତି ଫ୍ରାଇଡ୍ ରାଇସ୍ ହଉ, ଖାଇକି ଆଡ଼ଜଷ୍ଟ କରିଦିଏ। ଆଉ ପଖାଳ, ଆକ୍ଚୁଆଲି I don't like ପଖାଳ।
ଶୁଣ ଲୋ ଫୁଲେଇ, ପଖାଳ କଣ ତୁ ଜାଣିନୁ ନା? ତୁ ଯୋଉ ରାଇସି ଖାଉନୁ ନା, ଯୋଉ ରାଇସି ତାକୁ ଖାଇସାରିକି ଯୋଉ ଭାତଟା ବଳୁଛି, ତା ଦେହରେ ପାଣି ପୁରେଇ ଦବୁ, ବୁଝିଲୁ? ପାଣି ପୁରେଇ ଦେଇକି ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦବୁ, ଟିକେ ଦହି ପକେଇ ଦବୁ, ଲୁଣ ପକେଇ ଦବୁ, ତାକୁ ରଖିଦବୁ। ସେ ଭାତରେ ସେ ତୋରାଣୀ ମିଶିଗଲା, ସେଇଟା ହେଇଯିବ ପଖାଳ, ବୁଝିଲୁ ନା? ଇଏ ଫୁଲେଇ ଜାଣିନି ଜମା। ପଖାଳରେ ଟିକେ ଶୁଖୁଆ ଦଳା ହେଇଥିବ, ପିଆଜ ସୋରିଷ ତେଲ ଦିଆ ହେଇକି, ଗୋଟେ ଆଳୁ ପୋଡ଼ିକି ପୁରା ଦଳି ଦବୁ, କଞ୍ଚା ଲଙ୍କା ରସୁଣ ଦେଇକି, ଓ ବଢି ଟିକେ ଚୁରି ଦବୁ ନା କଣ ସାର୍ ପାଟିରେ ଲାଳ ଆସୁଛି।
ନା ନା, ମତେ ଲାଗିଲାଣି ଏଇଟା ବିକଳ ଟିଭିର ମାନେ ମେକିଂ ନ୍ୟୁଜ୍ ନୁହେଁ, ଏଟା ହେଉଛି କୌଣସି ଗୋଟେ ବ୍ୟଞ୍ଜନ କାର୍ଯ୍ୟକ୍ରମ। ମତେ ଲାଗୁଛି ଯାହା କଥାବାର୍ତ୍ତାରୁ ଆପଣ ଦୁଇ ଜଣଙ୍କର ଦୋଷ ରହିଛି।
କଣ ମୋର କଣ ଦୋଷ? ନା ନା, ସେ ପଖାଳ ଚିହ୍ନି ପାରିବନି, ଇଏ ଏଇଠି ଗାଁରେ ବଢିକି ଯାଇଛି, ଗାଁକୁ ଚିହ୍ନି ପାରିବନି, ଏଥିରେ ମୋ ଦୋଷ। ଇଏ ପାଠ ପଢୁଆ ଲୋକ ଗୁଡା ହିଁ ଏମିତି ହୁଅନ୍ତି ପା।
ଦେଖନ୍ତୁ ମ୍ୟାଡ଼ାମ୍, ଇଏ ହେଉଛି ଆଜିକାଲିର ଫ୍ୟାସନ୍। ସେ ତାଙ୍କର ଘରେ ପଖାଳ ଖାଇ ଯଦି ବାହାରେ ମନା କରୁଥିବେ, ଆମେ କ'ଣ କରିପାରିବା? ଆପଣଙ୍କୁ ଭଲ ଲାଗୁଛି ଆପଣ ଖାଆନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁନି କଟା ଫଟା ଡ୍ରେସ୍ ଆପଣ ନ ପିନ୍ଧନ୍ତୁ, ତାଙ୍କୁ ଭଲ ଲାଗୁଛି ସେ ପିନ୍ଧିଲେ। ଏ କଥାକୁ ନେଇ ଆଣି ଏଠି ବିକଳ ଟିଭି ପାଖରେ ପହଞ୍ଚିବା କେତେଦୂର ଯଥାର୍ଥତା ତାର ଅଛି ମୁଁ କିଛି ଜାଣିପାରୁନି।
ନା ନା, ସେ ଆମ ଗାଁକୁ ଯିବ, ଆମ ସାଙ୍ଗଟା, ଛୁଆବେଳ ସାଙ୍ଗଟା, ସେ ଏଇ ଜାମା ପ୍ୟାଣ୍ଟ ପିନ୍ଧିକି ଯିବ, ଗୋଟେ ଦାଦା ହେରିଆ ସବୁ ଅଛନ୍ତି, ସେମାନେ ସବୁ କଣ ଭାବିବେ କହିଲେ?
ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଗାଁକୁ ମୁଁ ଦେଖନ୍ତୁ, ଏଇ ଯେଉଁ ପ୍ରୋବ୍ଲେମଟି ଆପଣ ଧରିକି ଆସିଛନ୍ତି, ଇଏ ସେମିତି କିଛି ଗୋଟେ ବଡ଼ ଘଟଣା ନୁହେଁ। ଆଜିକାଲି ସବୁଠି ଏ ଘଟଣା ଘଟୁଛି। ସାଙ୍ଗମାନଙ୍କୁ, ପୁରୁଣା ସାଙ୍ଗମାନଙ୍କୁ ବାହାରକୁ ଗଲା ପରେ ଟାଉନ ସହର ଭୁଲି ଯାଉଛନ୍ତି, ବ୍ୟବହାର ଠିକ୍ସେ କରୁନାହାନ୍ତି, ଯେଉଁଥିପାଇଁ ସେମାନେ ହଟ୍ ହେଉଛନ୍ତି। ଏଇଟା ଠିକ୍ କଥା। ତେଣୁ ବିକଳ ଟିଭି ପାଖକୁ ଯେତେବେଳେ ଆପଣ ଆସୁଛନ୍ତି, କିଛି ନା କିଛି ସମାଧାନର ବାଟ ତ ବାହାରିବ। ବାଟ ହେଉଛି ଏଇଆ ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ନିଜ ନିଜ କଥାରେ ମୁଣ୍ଡ ପୁରାନ୍ତୁ। ଆପଣଙ୍କୁ ଯଦି ଖରାପ ଲାଗୁଛି ତାଙ୍କର ବ୍ୟବହାର, ତାଙ୍କର ବେଶ ପୋଷାକ, ଚାଲିଚଳନ ଏବଂ ତାଙ୍କର ଖାଦ୍ୟ ପ୍ରଣାଳୀ ଯାହା ରହିଛି, ଆପଣ ତାଙ୍କ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ କାହିଁକି ମୁଣ୍ଡ ପୁରଉଛନ୍ତି?
ମାନେ ଦେଖନ୍ତୁ, ଇଏ କିଛି ବୁଝିପାରୁନି।
ଆପଣଙ୍କୁ ଖରାପ କାହିଁକି ଲାଗିବ? ଆପଣ ଟିକେ ଚୁପ୍ ହେଇ ବସନ୍ତୁ ମ୍ୟାଡ଼ାମ୍। ଆପଣଙ୍କୁ ଏତିକି କହିବି, କାର୍ଯ୍ୟକ୍ରମରୁ ଯାହା ଆମେ ଜାଣିଲୁ କଥାବାର୍ତ୍ତାରୁ ଆପଣ ଦୁଇ ଜଣଙ୍କର, ଆପଣଙ୍କର ଯେତେବେଳେ ସହରରେ ରହୁଛନ୍ତି ଆପଣ, ସେତେବେଳେ ଆପଣ ସହର ଚାଲିଚଳନକୁ ଫଲୋ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଗାଁକୁ ଆସୁଛନ୍ତି, ଆଟଲିଷ୍ଟ ଟିକେ ଗାଁର ଯେଉଁ ମର୍ଯ୍ୟାଦା ରହିଛି, ଯେଉଁ ସଂସ୍କାର ରହିଛି, ଯେଉଁ ସଂସ୍କୃତି ରହିଛି, ତାକୁ ବି ଟିକେ ସମ୍ମାନ ଦେବା ଉଚିତ। ଗାଁରେ ଯେଉଁ ଗୁରୁଜନ ମାନେ ଅଛନ୍ତି, ଆପଣଙ୍କୁ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ବାହାରେ ରହୁଛନ୍ତି ବୋଲି ଆପଣଙ୍କୁ ଭଲ ପାଆନ୍ତି, ଆପଣ ତାଙ୍କୁ ତ ଟିକେ ରେସପେକ୍ଟ ଦେବେ। ଆପଣ ଟିକେ ବାଧ୍ୟ କରୁନାହାନ୍ତି, କିନ୍ତୁ ସେଥିପ୍ରତି ଟିକେ ସଚେତନ ରହିବାଟା ମୁଁ ଭାବୁଛି ଭଲ ହେବ। ସଚେତନ ରହିଲେ ଭଲ ହେବ ନା କ'ଣ କହୁଛନ୍ତି ମ୍ୟାଡ଼ାମ୍?
ନିଶ୍ଚୟ ସାର୍।
ଠିକ୍ ଅଛି, ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଗାଁକୁ ଆସିବେ ଏସବୁ କଥା ଟିକେ ଧ୍ୟାନ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଦର୍ଶକ ବନ୍ଧୁ, ଆମେ ଯାହା କଥାବାର୍ତ୍ତା ହେଲୁ ଏ କଥାରେ ସେମିତି କିଛି ଖାସ୍ ନାହିଁ, କିନ୍ତୁ ଏ ଦୁଇ ଜଣ ଏ ଛୋଟିଆ କଥା ଗୋଟେ ବଡ଼ ରୂପ ଦେଇ ଆସି ପହଞ୍ଚି ଯାଇଛନ୍ତି ବିକଳ ଟିଭି ପାଖରେ। ଆଜିକାଲି ଏ ଘଟଣା ପ୍ରାୟ ସବୁଆଡ଼େ ଘଟୁଛି। ସହରରେ ରହୁଥିବା ପିଲାମାନେ ଯେତେବେଳେ ଗାଁକୁ ଆସୁଛନ୍ତି, ଗାଁ ସାଙ୍ଗସାଥିମାନଙ୍କୁ ଚିହ୍ନି ପାରୁନାହାନ୍ତି, ଯଦି ଚିହ୍ନୁଛନ୍ତି ତାଙ୍କ ସାଙ୍ଗରେ ଭଲ ବ୍ୟବହାର କରୁନାହାନ୍ତି, ଯେଉଁମାନେ ତାଙ୍କ ମନରେ ଆଘାତ ଲାଗୁଛି। ବନ୍ଧୁ, ପୁଣି ଏକ ପାରିବାରିକ ଘଟଣା ଆସି ଆମ ପାଖରେ ପହଞ୍ଚିଛି। ଅତିଥିମାନେ ମଧ୍ୟ ବ୍ୟସ୍ତ ହେଲେଣି ଆସିବା ପାଇଁ କାର୍ଯ୍ୟକ୍ରମରେ ଏବଂ ଯୋଗ ଦେଇ କଥା ହେବା ପାଇଁ ତାଙ୍କ ନିଜ ବିଷୟରେ। ଅନନ୍ତ ବାବୁ, ଦୟାକରି ପଠାଇ ଦିଅନ୍ତୁ। ଆଜ୍ଞା। ଇଏ କ'ଣ? ଆରେ ହେ, ଇଏ କ'ଣ ଲେଖିଛି ଲୋକ
ହୟୋ, ତମେ ସେ ଫୋନ ଭିତରେ ପଶି ଯାଇଛ, ବାପା ସେପଟେ ପଡ଼ିଗଲେଣି।
ଇଏ?
ତମେ କ'ଣ କରୁଥିଲ? ନା ନା, ତମେ କ'ଣ କରୁଥିଲ?
ଏଇ, ତମେ ଧରିଥିଲ, ମୁଁ କାହିଁ ଉଠେଇବି?
ମାନେ ମୁଁ ବା ଇଆଡ଼େ ମୋବାଇଲରେ ଡାଟା ଟ୍ରାନ୍ସଫର କରୁଥିଲି, ତମକୁ ସେଠି ଜାଣିନା?
ତମେ ବାପାଙ୍କୁ ଧରିଥିଲ, ତମେ ତାଙ୍କର କେୟାର ନବ, ତାଙ୍କୁ ଦେଖିବ ତମେ ନା ମୁଁ?
ଓହୋ,
ଓହୋ, ମୁଁ ତ ଧରିଥିଲି, ତମେ ଅଟକେଇଲନି।
ସେ ହୋ ଆଜ୍ଞା, ଇଆଡ଼େ ହୋ, ସେ ଲୋକର କ'ଣ ହେଇଛି ଦେଖନ୍ତୁ ସିଆଡ଼େ।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର କରିବେ ପଛରେ, ସେ ଲୋକ ଦେଖନ୍ତୁ ଅଛି ନା ନାହିଁ ଆଉ।
ଓହୋ, ଧର ଧର, ବାପାଙ୍କୁ ଉଠା ଉଠା ଉଠା।
ଇଏ କ'ଣ ମୁଁ କିଛି ବୁଝିପାରୁନି।
ବାପା, କିଛି ହେଇନି, କିଛି।
ଓହୋ, ବାପାଙ୍କର ଆମର କିଛି ହବନି, ସେ ଭାରି ଟାଣ ଲୋକ। ସେ ପିଲାବେଳୁ କେତେ ପଡ଼ି ଉଠିକି ମଣିଷ ହେଇଛନ୍ତି, ଆଉ କ'ଣ ହବ?
ଆରେ ଅନନ୍ତ ବାବୁ, କିଏ ଅଛ ଟିକେ ହେଲ୍ପ କର। ଓହୋ,
ଆସ ଆସ ଆସ।
ନାଇଁ ବାପା, ନାଇଁ, ଏ ଅଣ୍ଟାଟା ଟିକେ ଦରଜ ଅଛି ତ।
ବାବା ବସ।
ବାବା, ଝାଡ଼ା ଯାଇପାରୁନି ବାପା।
ଏଇଠି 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 ବସ।
ନା ନା, ଏବେ ଆପଣ ଠିକ୍ ଅଛନ୍ତି ତ ମଉସା?
ହଁ ବାପା, ଟିକେ।
ନା, ଆପଣ ତ ଅତି ନର୍ମାଲ କଥାବାର୍ତ୍ତା କରୁଛନ୍ତି ମୋତେ ଲାଗୁଛି।
ନାଇଁ ବାପା,
ବାପାଙ୍କର କିଛି ହବନି, ଭାରି ଟାଣୁଆ ଲୋକ ସିଏ।
କ'ଣ ମଉସା ଠିକ୍ ଅଛନ୍ତି ତ?
ବାପା
ହଁ, ନାଇଁ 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 ବାପା, ଟିକେ ଫେରୁ ନଥିଲା।
ସେ ମୂର୍ଚ୍ଛା ପଳେଇବେ ନା କ'ଣ? ଭଗବାନ ଭଗବାନ।
ନିଶ୍ୱାସ
ପରିଚୟ ଦିଅନ୍ତୁ ସାର୍, ପରିଚୟ ଦିଅନ୍ତୁ।
ଆଜ୍ଞା, ମତେ ପଚାରୁଛନ୍ତି?
ହଁ ହଁ,
ଆଜ୍ଞା, ମୋ ନାଁ ସିପି କଭର ପାତ୍ର।
ସିପି ଅଭର ପାତ୍ର। କ'ଣ କରନ୍ତି ଆପଣ?
ମୁଁ ପ୍ରାଇଭେଟ ଜବ୍ କରେ ଆଉ।
ପ୍ରାଇଭେଟ ଜବ୍ କରନ୍ତି, ଅତି ସୁନ୍ଦର।
ଆଜ୍ଞା ଆଜ୍ଞା।
ସିଏ ଆପଣଙ୍କର ଧର୍ମପତ୍ନୀ ହେବେ ବୋଧେ?
ହଁ ଆଜ୍ଞା,
ଆଜ୍ଞା, ସେ ଜିପି।
ଜିପି ଘୋଡ଼ଣୀ ପାତ୍ର।
ଘୋଡ଼ଣୀ ପାତ୍ର ଆଜ୍ଞା। ଆଜ୍ଞା,
ଇଏ ଆମ ବାପା HP।
ହଁ, HP.
Harihar ପାତ୍ର।
ମୁଁ ଆପଣଙ୍କ ନାଁ ଗୋଟେ ଶୁଣିଲା ବେଳକୁ କନଫ୍ୟୁଜ୍, HP, GP, CP କ'ଣ ଆପଣ କହୁଛନ୍ତି? ବସନ୍ତୁ ମ୍ୟାଡ଼ାମ୍, ବସନ୍ତୁ। କୁହନ୍ତୁ କ'ଣ ଅସୁବିଧା ରହିଛି ଆପଣଙ୍କର ମଉସା?
ଅସୁବିଧା କ'ଣ ବାପା?
ଆଚ୍ଛା ବାପା।
ଆଜ୍ଞା।
ଟିକେ ଅନେଇଲ ମୋ ଆଡ଼କୁ।
ହଁ ମଉସା, କୁହନ୍ତୁ।
କହିବା କଥା କ'ଣ କି ବାପା, ତମର ସେ ଯନ୍ତ୍ରଟି ଅଛି ନା?
ମଉସା, ଇଏ କ'ଣ ଆପଣ ଏମିତି ଅଶ୍ଳୀଳ ଇଙ୍ଗିତ କରୁଛନ୍ତି? ମୁଁ କିଛି ବୁଝିପାରୁନି।
ଅଶ୍ଳୀଳ ଇଙ୍ଗିତ ନୁହେଁ।
ଆଉ?
ଅଶ୍ଳୀଳ ନୁହେଁ, ମାନେ ମୁଁ କହିଲି ବାପା, ଆଜିକାଲି ତ ସମସ୍ତଙ୍କ ପାଖରେ ଯନ୍ତ୍ର ରହୁଛି ନା, ତମ ପାଖରେ ସେ ଯନ୍ତ୍ରଟା ଥବ ଆଉ।
କୋଉ ଯନ୍ତ୍ର କଥା ମଉସା କହୁଛନ୍ତି, ମୁଁ କିଛି ଜାଣିପାରୁନି। ଅନନ୍ତ ବାବୁ, ଟିକେ ଧ୍ୟାନ ଦିଅନ୍ତୁ ଏସବୁ।
ନାଇଁ, କଥା ହେଉଛି କ'ଣ ବାପା, ଏଇ ଯେଉଁ ଆଜିକାଲି ଯେଉଁ ମେସିନ୍ ଏମିତି, ମାନେ ଏଇ ଯେଉଁ ମୋବାଇଲ, ଏଇ ଯେଉଁ ମେସିନ୍ ଖଣ୍ଡକ ବାହାରିନି ତ ସମସ୍ତଙ୍କ ପାଖରେ ରହୁଛି ଆଜ୍ଞା।
କୋଉ ଯନ୍ତ୍ର କଥା କହୁଛନ୍ତି ଆପଣ? ମଉସା, ଆମ ସେ ମୋବାଇଲ
ଆମ ଘରେ ବାପା 4-5ଟା ଅଛି, ଆଉ ସେଇ ମୋବାଇଲ ସକାଶେ ବାପା ମୋତେ ଆଉ କେହି ପଚାରୁ।
ନା ମ ସାର୍, ଏ ଆଜିକାଲି ମୋବାଇଲରେ ଟିକେ ବେଶୀ କାମ ତ।
ହଁ ହଁ,
ମୁଁ ଟିକେ ମୋର ଅଫିସ କାମ ଗୁଡ଼ା ସବୁ ଡାଟା ଟ୍ରାନ୍ସଫରଠୁ ଆରମ୍ଭ କରି ସବୁ କାମ ତ ଏଇଥିରେ।
ମୋବାଇଲ।
ମୁଁ ଟିକେ ମୋବାଇଲରେ ସେଇ କାମ ଗୁଡ଼ା ମୋର କରେ।
ଆଜ୍ଞା ଆଜ୍ଞା
ଆଉ ମିସେସ୍ ମୋର ଏ ଘରେ କେତେବେଳେ କ'ଣ କେମିତି ଟିକେ କରୁଥିବେ, ଛୁଆଟା ଟିକେ ଗେମ୍ ଖେଳିବନି?
ଆଜ୍ଞା। ହୁଁ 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 ହୁଁ।
ଆଜିକାଲି ଛୁଆ ସିଏ ଟିକେ ମୋବାଇଲରେ ଗେମ୍ ଟିକେ ଖେଳୁଛି।
ଟୁଙ୍ଗୁରୁ ଆପଣଙ୍କ ପୁଅ, ତାର ବି ମୋବାଇଲଟି ଅଛି।
ମୋ ପୁଅ ଟୁଙ୍ଗୁରୁ, ତାର ମୋବାଇଲଟେ ଅଛି।
ଠିକ ଅଛି। ହଁ
ଟିକେ ସେ ସମେତେ ମୋବାଇଲ ଇଏ ସିଏ ବ୍ୟସ୍ତ ଭିତରେ ବାପା ଟିକେ ସେଥିପାଇଁ ରାଗି ଯାଉଛନ୍ତି ଆମ ଉପରେ। ଆଉ
ସେଇଟା ଗୋଟେ ଘର ଭଙ୍ଗା ଯନ୍ତ୍ରଟା। କାହା ଘରେ ଯଦି ଗୋଟେ ଶବ ପଡ଼ିଥିବ, ସେ ଶବ ପାଇଁ କାନ୍ଦିବେ କ'ଣ, ମୋବାଇଲ ବସି ଦେଖୁଥିବେ। ବୁଝିଲେ ବାପା, ଘରେ ମୋର ସମସ୍ତେ ଅଛନ୍ତି, ହେଲେ ମୋ ପାଇଁ ବାପା କାହାରି ସମୟ ନାହିଁ।
ହଁ।
ଏ ମା, ମାଲୋ, ଏ କୁଆଡ଼େ ଗଲ? ଏ ମା,
ଏ ବୁଢ଼ାଟାର କ'ଣ ହଉଛି କେଜାଣି? ଘରେ ଗୋଟେ ବେପାର ଚଲେଇଛି, ଭଲରେ ଟିକେ ସପିଂ କରିବା ପାଇଁ ବି ଦଉନି।
ଏ ମା, ଆ ଏ
ହେଇ ବା, ତମେ ଶୁଣୁଛ? ତମ ବାପା ସେପଟେ ଡାକୁଛନ୍ତି, ଯାଉନ।
ଏଇ କ'ଣ କରୁଛ ଏଠି? ବାପା ଡାକୁଛନ୍ତି, ତମକୁ ଶୁଭୁନି ନା କ'ଣ?
କାଇଁ ତମେ ଯାଉନ? ଦେଖିପାରୁନ ମୁଁ ଅନଲାଇନରେ ସପିଂ କରୁଛି ବୋଲି?
ଦେଖିପାରୁନ ମୁଁ ଅନଲାଇନରେ ସପିଂ କରୁଛି? ମୁଁ ସେପଟେ ଗୋଟେ କାମରେ ବ୍ୟସ୍ତ ଅଛି, ସେପଟେ ବାପା ଡାକୁଛନ୍ତି, 100 ଥର ଡାକିଲେଣି। ମୁଁ ଏଠିକି ଅଫିସରେ ମୋବାଇଲରେ ଡାଟା ଟ୍ରାନ୍ସଫର କରୁଛି ଅଫିସକି, ଡିଷ୍ଟର୍ବ ହେଉଛି ମୋତେ। ତମେ ଯାଇକି କଥାଟା ଶୁଣିବାକୁ କଣ ତୁମକୁ?
ତମେ ସମସ୍ତଙ୍କୁ ଡାଟା ଟ୍ରାନ୍ସଫର କରୁଛ, ମୁଁ କହୁଛି ମୋ ପାଇଁ ଗୋଟେ 2 GB ମାରିଦିଅ, ସେତିକି ତ କରିପାରୁନ।
ଆରେ ହେ ହେ ମୂର୍ଖ, ଏଇଟା ମୁଁ 2 GB data transfer କରୁନି, ଏକ୍ସେଲରେ ଡାଟା ଟ୍ରାନ୍ସଫର କରୁଛି ଅଫିସ କାମ ପାଇଁ।
ଆଉ ହଁ, ସେ ଯେ ଟ୍ରିପଲ ଏକ୍ସେଲ କରମ, କାଇଁ ମୋର ଗଲେ ଅସୁବିଧା କଣ ହଉଛି? ମୁଁ ତ ମୋ ସ୍ତ୍ରୀ, ମୋର ଅଧିକାର ଅଛି, ତମେ ମୋର କରିଦବ। ଆଗକୁ ପୂଜା ପର୍ବାଣୀ ଆସୁଛି, ମୁଁ ସପିଂ କରୁଛି, ସେଇଟା ମୋ ପାଇଁ ବଡ଼ କାମ। ସେଇଥିରେ ମୁଁ ଯାହା ଅନଲାଇନରେ ସପିଂ କଲି, କାଇଁ ଡାଟା ସାରି ଦଉଛ, କାଇଁ ଡାଟା ସାରି ଦଉଛ?
କ'ଣ ହେଲା?
2 GB ମାରିଦିଅ।
2 GB ମାରିଦେବି?
ହଁ।
ତମେ ଆଉ ଡେଲି ଏମିତି 2 GB 4 GB ସାରନି ହେଲା। କାଲି ତମର 5 GB data ପକେଇଥିଲି ଏକ୍ସଟ୍ରା।
କଣ ହେଲା ସେଇଠୁ? କାଲି କରିଥିଲା, ଆଜି ଥୋଡ଼ି କରିଛ।
ଓହୋ, କାଲିଟା ସାରିଦବ କାଲିରେ ନାଇଁ? ଆଜିକା ଥିଲେ ସିନା ସାରିବ।
ହଁ, କାଲି କଥା କାଲି ଗଲା, ଆଜି କଥା ଆଜି, ନୂଆ ନା।
ହଁ
ମୁଁ ଜାଣିଛି, ତମେ ଟିକେ ପକେଇ ଦିଅ।
ହଁ, ଟିକେ ପକେଇ ଦିଅ। ମୁଁ ଖାଲି ପକେଇ ଦଉଥିବି, ତମେ ଖାଲି ସାରି ଦଉଥିବ, ବୁଝିଲ?
ଠିକ କହିଛ, ମୋ କାମ ତ ସେଇଆ। ଆଉ
ଏ ବୋହୁ।
ସେ ବେକାରିଆ କଥାବାର୍ତ୍ତା କରନି। ବାପା ଡାକୁଛନ୍ତି, ଯାଇ ତାଙ୍କ କଥାଟା ଶୁଣ। ମୁଁ ସେପଟେ ମୋବାଇଲରେ ଯାଇକି ଡାଟା ସେୟାର କରୁଛି ଅଫିସ କି, ମତେ ଯେମିତି ଡିଷ୍ଟର୍ବ ନ ହୁଏ କହିଦଉଛି।
ଏ ଶୁଣ, ମୁଁ ବି ତମକୁ ଭଲରେ ଭଲରେ କହିଦଉଛି, ମତେ ବି ଯେମିତି ତମ ବାପାଙ୍କ କଥା ନ ଶୁଣାଯାଏ, ନିଜେ ଯାଇ ବାପାଙ୍କ କଥା ବୁଝିଦିଅ।
ଏ ଭଗବାନ! କବର ବାବୁ, ଘୋଡ଼ଣୀ ମ୍ୟାଡ଼ାମ, ଠିକ କଥା କି ଅସଙ୍ଗତ କଥା ଆପଣଙ୍କର, ମୁଁ କିଛି ବୁଝିପାରୁନି। ଗୋଟେ ବୃଦ୍ଧ ବୟସ ସେ ଲୋକ, ତାଙ୍କର କ'ଣ ଅବସ୍ଥା, ସିଏ ବେଡ଼୍ରେ ପଡ଼ି ଛଟପଟ ହେଉଛନ୍ତି, ଆପଣ ଦୁଇ ଜଣ ଆଡ଼େ ମୋବାଇଲରେ ବିଜି।
ସାର୍, ଏଥିରେ ଆମର କିଛି ଭୁଲ ନାହିଁ। ଆପଣ କ'ଣ କହୁଛନ୍ତି କହିଲେ? ଘରଟା ଯାକର ସବୁ କାମ ସାରିଲା ପରେ ମୁଁ ଟିକେ ଫୋନ୍ ଦେଖେ। ଆଜିକାଲି ତ ଓଟିଟିରେ ହଜାର ହଜାର ଫିଲ୍ମ, ତା ଛଡ଼ା ମୋର ବହୁତ ସାରା ପେଣ୍ଡିଂ ହେଇକି ପଡ଼ିଛି, ମୋତେ ସମୟ ନାହିଁ ଦେଖିବା ପାଇଁ। ପୂଜା ପର୍ବାଣୀ ଆସୁଛି, କସ୍ମେଟିକ୍, ଡ୍ରେସ୍, ଶାଢ଼ୀ କେତେ କ'ଣ ଆସୁଛି, ମୁଁ ଟିକେ ସପିଂ କରିଦେଲି। ଇଏ ତ ମୋତେ ଦିନେ କାଳେ ସପିଂ ମଲ୍ କି ସିନେମା ଦେଖିବାକୁ ନେଉନାହାନ୍ତି। ମୁଁ ବାଧ୍ୟ ହେଇକି ସବୁ କାମ ଫୋନ୍ରେ କରୁଛି। ଏଇଥିରେ ସବୁବେଳେ ଖାଲି ମୋର ଦୋଷ, ସବୁବେଳେ ବୋହୁ କଲା, ବୋହୁ କଲା, ବୋହୁ କଲା।
ନାଇଁ ନାଇଁ ମ୍ୟାଡ଼ାମ, ଆମେ ଆପଣଙ୍କ ଦୋଷ ଦଉନାହୁଁ। କଥା ହେଉଛି ଯେତେବେଳେ ବୃଦ୍ଧ ବ୍ୟକ୍ତି ଜଣକ ଆପଣଙ୍କୁ ମେଡ଼ିସିନ କି ପାଣି ଟିକେ ମାଗୁଛନ୍ତି, ଆପଣ ସେଇ ସମୟରେ ମୋବାଇଲରେ ବ୍ୟସ୍ତ, ସେ ସେଠି ସେ ଘରେ ଛଟପଟ ହେଉଛନ୍ତି, ଆମେ ଯାହା ଜାଣିଲୁ। ଏଇଟା କ'ଣ ଠିକ କଥା?
ନାଇଁ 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 ସାର୍, ମୁଁ କରେ।
ତାପରେ ଆପଣ ପୁଣି ଦୁଃଖ ପ୍ରକାଶ କରୁଛନ୍ତି କ'ଣ ଦର୍ଶକ ବନ୍ଧୁ, ଯେ ତାଙ୍କର ଗୁଡ଼ାଏ ଫିଲ୍ମ ପେଣ୍ଡିଂ ହେଇ ରହିଲାଣି, ସେ ଦେଖିପାରୁନାହାନ୍ତି, ସମୟ ପାଉନାହାନ୍ତି। ସେଟା ହେଉଛି ତାଙ୍କର କମ୍ପ୍ଲେନ୍। ଏ କଥାକୁ ଟିକେ ନୋଟିସ୍ କରିବେ ଦର୍ଶକ ବନ୍ଧୁ।
ନା ନା ସାର୍, ମୁଁ କରେ, ମୁଁ ମଝିରେ ମଝିରେ କରେ, ବାପାଙ୍କ ପାଇଁ ବି କରେ।
ହଁ,
ଏ ଅନଲାଇନରେ କେତେବେଳେ ଟିକେ ମେଡ଼ିସିନ ମଗେଇଦେଲି, କେତେବେଳେ ଟିକେ ଜୁସ୍ ମଗେଇଦେଲି ବାପାଙ୍କ ପାଇଁ ଅନଲାଇନରେ, କେତେବେଳେ ପ୍ୟାଣ୍ଟ ସାର୍ଟ ଇଏ ଧୋତି ଗୋଟେ ମଗେଇଦେଲି ଅନଲାଇନ୍ କରେ। ତ ସାର୍ ବେଳ କାହିଁ କହିଲେ ଦେଖି?
ନା ଭଲ କଥା।
ବେଳ ମୋତେ କାହିଁ ଆଜ୍ଞା?
ବେଳ
ଆପଣ ଜାଣିନାହାନ୍ତି, ଏ ପ୍ରାଇଭେଟ୍ ଜବ୍ କଲା ପରେ ତାପରେ ଏଇ ଯେଉଁ ଅନଲାଇନ୍ ବ୍ୟବସ୍ଥାଟା ହେଇଗଲା ପରେ ଆମେ ବା କାନ୍ଦୁଛୁ ଡେଲି ଆଜ୍ଞା। ଘରକୁ ଆସି ସାରିଲା ପରେ ବି କାମ କରିବାକୁ ପଡୁଛି।
ଦେଖନ୍ତୁ କଭର ବାବୁ, ଆପଣ ଯାହା ବି କୁହନ୍ତୁ, ବାପା ଆପଣଙ୍କୁ ଅନଲାଇନରେ ମଗେଇ ନଥିଲେ, ଅନଲାଇନରେ ଜନ୍ମ କରିନଥିଲେ। ଆପଣ ତାଙ୍କ ପାଖରେ ଯେଉଁ ରହିବା କଥା, ଯେତିକି ଫିଜିକାଲି ସମୟ ଦେବା କଥା, ସେତିକି ଦେଉଛନ୍ତି କି? ସବୁ ଜିନିଷ ଖାଲି କହୁଛନ୍ତି କ'ଣ ନା ମୁଁ ଅନଲାଇନରେ ମଗେଇଦେଲି। ଆରେ ସେ ଲୋକଟାର ଅନଲାଇନରେ ସେବା ହେବ କି? ଲୋକଟା ତ ଦରକାର ତାଙ୍କର ସେବା କରିବା ପାଇଁ।
ବେଳ ନାହିଁ ଆଉ।
କ'ଣ ବେଳ କାହିଁ? ଆପଣ ଖାଲି ବେଳ ବେଳ। କ'ଣ ହରିହର ବାବୁ କହିବେ କୁହନ୍ତୁ ମଉସା।
ଏ ବାପା, ଟିକେ ଧରିଲୁ। ଏ ବା।
ବାପା।
ଧରିଲୁ।
ହଁ।
ନାଇଁ ନାଇଁ ମଉସା, ବସନ୍ତୁ, ଉଠିବେ କାହିଁକି? ଓହୋ, ପଳେଇବେ ନା କ'ଣ?
ନାଇଁ ନାଇଁ, ଟିକେ।
ବାପା, ଧୀରେ ଯିବ।
କୁଆଡ଼େ ଯିବେ?
ଆପଣଙ୍କ ପାଖକୁ ଯାଇ କହିବେ ବୋଧେ।
ନାଇଁ ନାଇଁ, ଶୁଣ ବାପା, ଯୋଉ କଥାଟା ତମେ କହିଲ।
ନାଇଁ ମଉସା।
ନାଇଁ ନାଇଁ, ଶୁଣ ବାପା, ମୋ ଅନ୍ତର କଥା କହୁଛି, ଟିକେ ଶୁଣ। ଖାଲି ମୋ କଥା ନୁହେଁ ବାପା।
ଆଉ?
ମୋର ଗୋଟେ ସାଙ୍ଗ ଅଛି, ତା ନାଁ ଧରଣୀ।
ଧରଣୀ ଆପଣଙ୍କ ସାଙ୍ଗ?
ସେ ମେଡ଼ିକାଲରେ ପଢ଼ିଥାଏ।
ଆଚ୍ଛା।
ତା ଦେହ ଅତି ସିରିୟସ୍।
ଆଜ୍ଞା।
ପୁଣି ଆମ ଭିତରେ ପୁଅ ବୋହୂ ସମସ୍ତେ ଆଇଲେ, ବିଛଣା ଚାରିପାଖ ଯାକ ଘେରି ବସିକିରି ମୋବାଇଲ ଦେଖିକି କହୁଛନ୍ତି ସେଲ୍ଫି ଉଠେଇବେ। ଏତେ ସବୁ ଶୁଣିଲା ପରେ ମୁଁ ବାପା ଗୋଟେ ଜିନିଷ ବୁଝିଲି, ଏ ଦୁନିଆରେ ସମସ୍ତେ ହେଉଛନ୍ତି ପର, ଏ ଯନ୍ତ୍ରଟି କେବଳ ନିଜର।
ମୋବାଇଲ।
ହଁ ବାପା।
ଠିକ କଥା। ଦର୍ଶକ ବନ୍ଧୁ, ଆପଣ ଯାହା ଦେଖିଲେ ନିଶ୍ଚିନ୍ତ ଭାବରେ ଅନୁଭବ କରିପାରୁଥିବେ ମଉସାଙ୍କ କଥାରେ କେତେ ସତ୍ୟତା ଥିଲା, କେତେ ମର୍ମଭେଦୀ ତାଙ୍କ କଥା। ମୋବାଇଲ ଠାରୁ ଟିକେ ନିଜକୁ ଦୂରେଇ ରଖନ୍ତୁ, କିଛି ସମୟ ବାହାର କରନ୍ତୁ ନିଜ ପାଇଁ ଏବଂ ନିଜର ଯେଉଁ ସମ୍ପର୍କୀୟ ଅଛନ୍ତି, ଘର ଲୋକ ଅଛନ୍ତି ତାଙ୍କ ପାଇଁ। କାରଣ ଏ ମୋବାଇଲ ସବୁକିଛି ନୁହେଁ। ମୋବାଇଲ କେବେ ହେଲେ ଆପଣଙ୍କର ଅନ୍ତରର ସେ ଯେଉଁ ଦୁଃଖ ବେଦନା ବୁଝିପାରିବ ନାହିଁ। ଇଏ କେବଳ ଖୁସି ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦର୍ଶକ ବନ୍ଧୁ, ଏଇ କଥା ସହିତ ଆଜିର ଏପିସୋଡ଼କୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍। ନିର୍ଦ୍ଦେଶ ଆସି ସାରିଲାଣି ୱାଇଣ୍ଡ ଅପ୍ କରିବା ପାଇଁ କାର୍ଯ୍ୟକ୍ରମ, କାହିଁକିନା ସମୟ ହେଇସାରିଲାଣି। ତେବେ ବନ୍ଧୁ, ନିଶ୍ଚିତ ଯିବା ପୂର୍ବରୁ କହିକି ଯିବୁ, ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆ ଖବର ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।